ଆମର ଗୋ ରଶ୍ମି ରାଣୀ।
ଆଚ୍ଛା।
ଶୁଣି ସେ କଥା ଶରଧା ମୋ ମନ ହୃଦୟ ପୁଣି, ଯାହା କହୁଥିଲେ ପ୍ରଜା ଆମର ଗୋ ରଶ୍ମି ରାଣୀ, ସେ କଥା ଶୁଣି ଶରଧା ମୋ ଚିତ୍ତ ହେଉଛି ତହିଁ। ପ୍ରଜା କେତେ ପ୍ରଶଂସା କରିଲେ, ପ୍ରଜା କେତେ ପ୍ରଶଂସା କରିଲେ, ଦେବୀ ବୋଲି ଯେ କହିଲେ, ପ୍ରଜା ପ୍ରଶଂସା ଯେ କଲେ, ଶୁଣ ଗୋ ପ୍ରାଣ ସଙ୍ଗିନୀ, ପ୍ରଜା କହିଲେ ଯାହା ଶୁଣ ହେଉ ମୋ ରଶ୍ମି ରାଣୀ। ଶୁଣୁଛ ତ? ବୈଦେହୀ ରାଜା ପ୍ରଜା ବତ୍ସଳ ତୁମ ନାମରେ ଜୟ କୀର୍ତ୍ତି କରନ୍ତି ପ୍ରଶଂସା ସେ ତ, କରନ୍ତି ପ୍ରଶଂସା ସେ ତ। କହୁ ଅଛନ୍ତି ରଶ୍ମି ରାଣୀ ସାକ୍ଷାତ ଦେବୀ ପ୍ରତିମା ବୋଲି କହୁ ଅଛନ୍ତି ଯେ ପୁଣି ହୋ, କହୁ ଅଛନ୍ତି ଯେ ପୁଣି, ତୁମକୁ ପାଇ ଜୀବନ ଧନ୍ୟ, ତୁମକୁ ପାଇ ମୋ ଜୀବନ ଧନ୍ୟ, ତୁମେ ମୋ ପ୍ରାଣର ଧନ, ତୁମକୁ ପାଇ ମୁଁ ଧନ୍ୟ, ଶୁଣଲୋ ରଶ୍ମି ରାଣୀ, ଯାହା କହୁଅଛି ପ୍ରଜା ବତ୍ସଳ କହୁଛି ବାଣୀ।
ସ୍ୱାମୀ, ଆପଣ ଏ କ'ଣ କହୁଛନ୍ତି?
ମୁଁ ସତ କଥା କହୁଛି ପ୍ରିୟ।
ନାଇଁ ସ୍ୱାମୀ, ଆପଣ ସେମିତି କୁହନ୍ତୁନି। ଖାଲି ଆପଣ ନୁହଁ, ଆପଣ ଜାଣିଛନ୍ତି, ଆପଣଙ୍କୁ ପାଇ କାହିଁକି କେଜାଣି ମୋତେ ଏମିତି ଲାଗୁଛି ଯେ ସେ ଯୁଗର ସତୀ ଅନୁସୂୟା, ସତୀ ଅନୁସୂୟା ଯେମିତି ବିଷ୍ଣୁ ଦାସଙ୍କ ପାଇଁ ବିଷ୍ଣୁ ଦାସଙ୍କୁ ସେବା କରି ଯୁଗେ ଯୁଗେ ସତୀତ୍ୱର ପରିଚୟ ପାଇଥିଲେ,
ନିଶ୍ଚୟ ପ୍ରିୟ।
ସତୀ ନାରୀରେ ଗଣା ହେଇଥିଲେ, ଆଜି ଠିକ୍ ସେମିତି ଆପଣଙ୍କୁ ପାଇ ମୁଁ ଚାହୁଁଛି ସତୀ ଅନୁସୂୟା ଭଳି ହେବାକୁ, ଆପଣଙ୍କ ପଦ ବନ୍ଦନ କରି, ଆପଣଙ୍କ ସେବା କରି ଏ ନାରୀ ଜନ୍ମ ସାର୍ଥକ କରିବା ପାଇଁ।
ଯଥାର୍ଥ କହୁଛ ପ୍ରିୟ।
ହଁ ସ୍ୱାମୀ। ଆପଣଙ୍କୁ ପାଇ କାହିଁକି କେଜାଣି ମୁଁ ନିଜକୁ ଗର୍ବିତ ମନେ କରୁଛି ସତରେ। କାହିଁ ଆକାଶର ଚାନ୍ଦ ଆଉ କାହିଁ ବାମନ, ସାମାନ୍ୟ ବାମନଟେ ଥିଲି ମୁଁ, ହେଲେ ଆପଣ ଚାନ୍ଦ ହେଇ ମୋ ଏ ହାତରେ ଧରା ଦେଇଛନ୍ତି।
ସତ କହୁଛ?
ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଆପଣଙ୍କ ସ୍ତ୍ରୀ ହେବା ପାଇଁ। ଏ ରାଜ୍ୟର ରାଣୀ ମହାରାଣୀ ହେଇ ଏ ରାଜ୍ୟବାସୀଙ୍କର ସେବା କରିବା ପାଇଁ। ସ୍ୱାମୀ, ଜାଣିନି ମୋ କର୍ତ୍ତବ୍ୟରେ ଆପଣ କେତେ ଖୁସି ଅଛନ୍ତି।
ନିଶ୍ଚୟ ପ୍ରିୟ, ତମକୁ ପାଇ ମୁଁ ଜୀବନକୁ ସାର୍ଥକ କରିଛି।
ଆପଣ ସତ କହୁଛନ୍ତି ସ୍ୱାମୀ?
ନିଶ୍ଚୟ ପ୍ରିୟ, ସତ୍ୟ କଥା ପ୍ରକାଶ କରୁଛି।
ତାହେଲେ ଚାଲନ୍ତୁ ନା ସ୍ୱାମୀ, ଆଉ ଥରେ ଆପଣଙ୍କ ପଦ ବନ୍ଦନ କରି ପଦ ସେବା କରିବାର ସୁଯୋଗ ଦିଅନ୍ତୁ।
ନିଶ୍ଚୟ ପ୍ରିୟ, ନିଶ୍ଚୟ।
ହେ ପ୍ରାଣପତି ଘେନ ବିନତି, ଏ ପାଦ ପଙ୍କଜ ସେବି ଲଭିବି ମୁକ୍ତି, ତୁମ ଚରଣ ସେବାରେ ପୁଣ୍ୟ ଲଭିବି ସିନା ହେ ଜୀବରାଣ। ନାରୀ ଧର୍ମଟେ ସତ ପତି ଭକତି। ସ୍ୱାମୀ, ଆପଣଙ୍କ ପଦ ସେବା କରିବାର ସୁଯୋଗ ଦିଅନ୍ତୁ ନା ସ୍ୱାମୀ।
ନିଶ୍ଚୟ ପ୍ରିୟ, ନିଶ୍ଚୟ।
ହେ ପ୍ରାଣପତି ଘେନ ବିନତି, ଏ ପାଦ ପଙ୍କଜ ସେବି ଲଭିବି ମୁକ୍ତି, ଏ ପାଦ ପଙ୍କଜ ସେବି ଲଭିବି ମୁକ୍ତି, ତୁମ ଚରଣ ସେବାରେ ପୁଣ୍ୟ ଲଭିବି ସିନା ହେ ଜୀବରାଣ। ନାରୀ ଧର୍ମ ଅଟେ ସତ ପତି ଭଗତେ। ସ୍ୱାମୀ, ହେ ପ୍ରାଣପତି ଘେନ ବିନତି, ଏ ପାଦ ପଙ୍କଜ ସେବି ଲଭିବି ମୁକ୍ତି, ଏ ପାଦ ପଙ୍କଜ ସେବି ଲଭିବି ମୁକ୍ତି। ହଁ ସ୍ୱାମୀ। ସ୍ୱାମୀ, କୋଉଠି ମୋ ଜନ୍ମ, କୋଉଠି ଆଜି ମୁଁ, ବିଧାତା ଖେଳରେ ଏ ଜନମ। ସବୁ କିଛି ଅଛି ମିଳି ଯାଇଅଛି, ପାଶୋରି ଦେଇଛି ମୋ ପିଲାଦିନ। ମୋ ଭାଗ୍ୟ ମତେ ସବୁ ଦେଇଛି, ସନ୍ତାନ ସାଥେ ପ୍ରିୟ ସତତୀ। ନାରୀ ଧର୍ମ ଅଟେ ସତ ପତି ଭଗତି। ହଁ ସ୍ୱାମୀ, ମୁଁ ସତ କହୁଛି।
ନିଶ୍ଚୟ କହିଯାଅ ପ୍ରିୟ।
ହେ ପ୍ରାଣପତି ଘେନ ବିନତି, ଏ ପାଦ ପଙ୍କଜ ସେବି ଲଭିବି ମୁକ୍ତି, ଏ ପାଦ ପଙ୍କଜ ସେବି ଲଭିବି ମୁକ୍ତି, ତୁମ ଚରଣ
କହିଯାଅ ପ୍ରିୟ।
ମୁଁ ସତ କହୁଛି, ପତି ସେବାରେ ହିଁ ପତ୍ନୀର ମୁକ୍ତି ଥାଏ। ପତି ସେବା ହେଉଛି ସ୍ୱର୍ଗ, ଆଉ ପତି ସେବାରେ ଯେଉଁ ଆନନ୍ଦ ଥାଏ ସେଟା ଆଉ କୋଉଠି ବି ସମ୍ଭବ ହେଇପାରେନି ସ୍ୱାମୀ, ଆଉ କୋଉଠି ବି ସମ୍ଭବ ହେଇପାରେନି।
ନିଶ୍ଚୟ ନିଶ୍ଚୟ।
ସ୍ୱାମୀ, ଦେଖିଲି ଭାବ ବିହଳରେ ଆସି ମୁଁ କେତେ କ'ଣ ଗପି ଗଲିଣି। ଆଚ୍ଛା, ଆପଣ ଜାଣିଛନ୍ତି ନା ରାତି ପାଇଲେ ରାକ୍ଷୀ ପୂର୍ଣ୍ଣିମା?
ହଁ, ମୁଁ ତ ରାଣୀ ସେ କଥାଟା ଭୁଲି ଯାଇଥିଲି।
ସେପଟେ ଆମ ପୁଅ ଝିଅ ଦି ଜଣ ଯାକ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ନିଶ୍ଚୟ, ପୁଅଟା ଅପେକ୍ଷା କରୁଥିବ ଆଉ ଝିଅଟା ବି ରାକ୍ଷୀ ବାନ୍ଧିବା ପାଇଁ ତା ଭାଇକୁ ଆମ ଦୁଇ ଜଣଙ୍କୁ ହିଁ ସେ ଅପେକ୍ଷା କରୁଥିବ।
ହଁ ସ୍ୱାମୀ, ଆପଣ ରାକ୍ଷୀ କିଣିଦେଲେ ସେ ତା ଭାଇ ହାତରେ ରାକ୍ଷୀ ବାନ୍ଧିବ ବୋଲି ଅପେକ୍ଷା କରିଥିବ।
ଅବିଳମ୍ବେ ଚାଲିଯିବା।
ଠିକ ଅଛି, ଚାଲନ୍ତୁ ନା ସ୍ୱାମୀ, ଆମେ ଏବେ ଉଆସକୁ ଫେରିଯିବା।
ତେବେ ଯିବା ପ୍ରିୟ।
ଠିକ ଅଛି।